ଆଜ୍ଞା, ବିଶାଲ ମେଗାମାର୍ଟ ନାଁରେ ଅଭିଯୋଗ ଅଛି, ଯେନ୍ଟାକି ସେ କ୍ୟାରି ବ୍ୟାଗ୍ରେ ପଇସା ନେଉଛେ ବୋଲି ଆପଣଙ୍କ କୋର୍ଟ ଦ୍ୱାରସ୍ଥ ହେଇছে।
ଆଜ୍ଞା।
କୋର୍ଟ କାଣା ନିର୍ଦ୍ଦେଶ ଦେଇଛନ୍?
କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍, ତାକୁ ତିନିଟା ଫେଜ୍ରେ ନିର୍ଦ୍ଦେଶ ଦେଇଛନ୍ ଯେ ସେ ମୋତେ ଯେନ୍ ଟର୍ଚର୍ କଲା, ତାର୍ ଯେନ୍ ଭୁଲ କଲା, ସେ ଭୁଲର ଲାଗି 20,000 ଟଙ୍କା ଫାଇନ୍ ପକେଇଛନ୍ ତାକେ। ଆଉ ମୋର୍ ମେଣ୍ଟାଲ୍ ଏଗୋନି, ମୁଇଁ ଯେତ୍କି ମେଣ୍ଟାଲ୍ ଷ୍ଟ୍ରେସ୍ ନେଇଛେଁ, ସେ ବାବଦରେ 10,000 କୋର୍ଟ ଦେଇଛନ୍ ଏବଂ 3,000 ଆଡ଼ଭୋକେଟ୍ ଏକ୍ସପେନ୍ସେସ୍ ହିସାବରେ କୋର୍ଟ ଦେଇଛନ୍ ସେଟା।
କାଣା ଆକ୍ଚୁଆଲି କେବେ ଆପଣ
ଏଇଟା କାଣା ହେଇଥିଲା ଆଜ୍ଞା, ଗଲା 2023ର ସେପ୍ଟେମ୍ବର ମାସେ, ଆମେ ଏ ଅକ୍ଟୋବର ମାସେ ମୋର୍ ଛୁଆମାନଙ୍କୁ ନେଇକରି ମୁଇଁ ଯାଇଥିଲି ବିଶାଲ ମେଗାମାର୍ଟକେ। ଆମେ ସେନେ 2900 ଟଙ୍କାର ମାର୍କେଟିଂ କରୁଥିଲୁ, କିନ୍ତୁ କାଉଣ୍ଟରକେ ଆମେ ମାର୍କେଟିଂ କରୁଥିଲୁ କମ୍ ସେ କମ୍ ଦେଢ଼ ଘଣ୍ଟା ଉପରେ। ତ କାଉଣ୍ଟରକେ ଯେତେବେଳେ ଆସିଲୁ, ସେମାନେ ବୋଇଲେ କି ଆଜ୍ଞା, ବ୍ୟାଗ୍ ଦିଅନ୍ତୁ, ସାମାନ ଭରିଦେବି। ମୁଇଁ ବୋଇଲି ବ୍ୟାଗ୍ ମୁଇଁ ଦେମି ବୋଲେ ସାମାନ କେନ୍ତା କରିନେମି? ନା ଆଜ୍ଞା, ଆମେ ସାମାନ କ୍ୟାରି ବ୍ୟାଗ୍ ଦେବାର କେନ୍ସି ପ୍ରୋଭିଜନ୍ ନାଇଁନ, ଆପଣ ଯଦି କ୍ୟାରି ବ୍ୟାଗ୍ ନେବେ ବୋଲେ ଆପଣଙ୍କୁ ପଇସା ଭରବାକେ ପଡ଼ବା। ମୁଇଁ ମଜବୁରନ୍ ହେଇକରି, ଯେହେତୁ ଏତ୍କି ବେଲ ତକ୍ ମୁଇଁ ସେନେ ମୋର୍ ଟାଇମ୍ କଟେଇଛେଁ, ତାପରେ ଛୁଆମାନଙ୍କର ଇଣ୍ଟରେଷ୍ଟ ଦେଖିକରି ଯେତ୍କି ମାନେ ଡ୍ରେସ୍ ମାନେ ବାଛିଛନ୍, ସେମାନଙ୍କର ଇଣ୍ଟରେଷ୍ଟକେ ସମ୍ମାନ ଦେବାର୍ ଲାଗି ମୁଇଁ ତାପରେ ବାଧ୍ୟ ହେଲି। ଆଉ ମୋତେ 16 ଟଙ୍କା କ୍ୟାରି ବ୍ୟାଗ୍ର ଏଇଟା ପକାଲା, ଯେନ୍ଟାକି ସେ 16 ଟଙ୍କା ତାର କ୍ୟାସ୍ ମେମୋରେ ବି ଲେଖିକରି ଦେଇଛେ, ଆପଣମାନଙ୍କୁ ଦେଖେଇ ସାରିଲିନ। ତାପରେ ମୁଇଁ ଆସିକରି କଞ୍ଜୁମର ଫୋରମ୍କେ ଗଲି। କଞ୍ଜୁମର ଫୋରମ୍କେ ଗଲା ପରେ କଞ୍ଜୁମର ଫୋରମ୍ ସେମାନଙ୍କୁ ସମନ କଲା ଏବଂ ଏଇଟା ଡିଷ୍ଟ୍ରିକ୍ଟ କଞ୍ଜୁମର ଫୋରମ୍ର କଥା, ସେ ସମନ କଲା, କିନ୍ତୁ ତାରପରେ ବି ସେମାନେ ସମନକେ ଆଭଏଡ଼ କଲେ। ବର୍ତ୍ତମାନ ସେମାନେ ତାଙ୍କର ଦଣ୍ଡ ଭୋଗିବେ। କଞ୍ଜୁମର ଫୋରମ୍ 33,000 ଟଙ୍କା ମୋତେ ରିୱାର୍ଡ଼ କରିଛନ୍ ସେମାନଙ୍କୁ ଦେବାର୍ ଲାଗି।
ଆପଣ ଜାଣିଥିବେ, ଗୋଟେ ନୁହେଁ, ବହୁତ ମଲ୍।
ବହୁତ ହଉଛେ।
ଏଇଭଳିଆ।
ଆପଣ ଗୋଟେ ସାଧାରଣ କଥା ଦେଖୁନ୍।
ଆପଣ 16 ଟଙ୍କା ଦେଇଥିଲେ, ଆଜି ଡେଟ୍ରେ ତାହା 18 ଟଙ୍କା ହେଲା।
18 ଟଙ୍କା ହେଲାନ। ରିଲାଏନ୍ସ ପରେ 22 ଟଙ୍କା ବିକୁଛି ପରେ ସେଟା ଯେ। ଆପଣ ଗୋଟେ କଥା ଦେଖୁନ୍, ଏମାନଙ୍କର ନିକେ ଦିନକୁ କମ୍ ସେ କମ୍ 500 କଷ୍ଟମର ଆସୁଛନ୍, ଫ୍ରିକ୍ୱେଣ୍ଟଲି ସେମାନଙ୍କର ଚାଲିଛେନ। ଯଦି 15 ଟଙ୍କା ଗୋଟେ ବ୍ୟାଗ୍କେ ବି ପଡ଼ିଲା, 16 ଟଙ୍କା 15 ଟଙ୍କା ପଡ଼ିଲା, ଯଦି 100 ପେସେଣ୍ଟ, ଯଦି 100ଟା କଞ୍ଜୁମର ଆସିଲେ ବୋଲେ ସେମାନେ କେତେ ଟଙ୍କା ପାଇଲେନ? 15 0 0, 15 0 0, 15କେ 15, 1500 ଟଙ୍କା। ସେଥିରେ ସେମାନେ ଖାଲି ବେଗ୍ର ବିନା କୌଣସି ପରିଶ୍ରମରେ ସେମାନେ ପଇସା କମାଇଲେ।
ଅନ୍ୟ ମଲ୍ ଛାଡ଼ିକି ଅନ୍ୟ ଦୋକାନ ଯାଉଛନ୍ ଘିନି, ସେନେ ଆପଣଙ୍କୁ ବ୍ୟାଗ୍ ଦଉଛନ୍?
ସେମାନେ ବ୍ୟାଗ୍, କ୍ୟାରି ବ୍ୟାଗ୍ ମାନେ ଦଉଛନ୍ ଆଜ୍ଞା, ଯେନ୍ଟା ତାଙ୍କଠାନେ ଥିବା କ୍ୟାରି ବ୍ୟାଗ୍ ଦଉଛନ୍, ନହେଲେ ମାନେ ଆପଣଙ୍କର ଜରି ବ୍ୟାଗ୍, କେନ୍ସି ପଲିଥିନ୍ ବ୍ୟାଗ୍ ଦଉଛନ୍। କିନ୍ତୁ ଇ ମଲ୍ ମାନେ ନାଇଁ ଦେବାର୍ ଆଜ୍ଞା। ମଲ୍ ମାନେ ଯଦି ବଡ଼ ସାମାନ ନେବେ ବୋଲେ ସେ ବ୍ୟାଗ୍ ବି ଘିନ ଆର୍ ଜବରଦସ୍ତ ନିଅ ବୋଲିକରି କହୁଛନ୍।
ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ନାଇଁ କରବାର୍।
କିଛି ରେସ୍ପଣ୍ଡ ନାଇଁ କରବାର୍। ଆମର ଷ୍ଟେପ୍ଟା ହେଉଛି ଆଜ୍ଞା, ଏକ୍ଜିକ୍ୟୁସନ୍ କରମୁ ଆମେ। ଗୋଟେ ଏକ୍ଜିକ୍ୟୁସନ୍ ଦଖଲ କରବାର୍ ଲାଗି ଯେନ୍ଟା ହେସି, ଦେଖୁନ୍, ସିଭିଲ୍ କେସ୍ରେ ଯେନ୍ତା ଗୋଟେ ଡିଗ୍ରୀ ଗୋଟେ ରହିସି ଆଉ ଦଖଲ ଗୋଟେ ରହିସି ବୋଲେ ଏକ୍ଜିକ୍ୟୁସନ୍ କେସ୍ ଆମେ କରାଯିବା। ମୁଇଁ ଦିନେ ଦୁଇ ଦିନ ଭିତରେ କଞ୍ଜୁମର କୋର୍ଟରେ ଫାଇଲ୍ କରମୁ ଏବଂ ତାକେ ସମନ କଲା, ସେଟା ବି ଯଦି ସେ ଆପିୟର ନାଇଁ କରବା ବୋଲେ ତାର ଆଗେନ୍ଷ୍ଟ ବେଲେବୁଲ୍ ଏବଂ ତାପରେ NBW, non bailable warrant ହେବା, ସେ ବନ୍ଧା ହେଇକରି ଆସିବ।